ପ୍ରବଳ ବର୍ଷା ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, କାରଣ ମୌସୁମୀ ଛୁଇଁ ସାରିଛି, ପ୍ରବଳ ବର୍ଷାର ସ୍ୱାଭାବିକ ଆଶଙ୍କା ରହିଛି। 2 ଦିନ ପରେ ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ କରାଯାଉଛି। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ବଢ଼ିବ ବୋଲି ଆକଳନ କରାଯାଇଛି। ଓଡ଼ିଶା ଛୁଇଁବା ପରେ ଧୀରେ ଧୀରେ ଅଧିକ ଅଗ୍ରସର ହେଉଛି ମୌସୁମୀ। ଆସନ୍ତା 2ରୁ 3 ଦିନ ଭିତରେ ଉପକୂଳ ଓଡ଼ିଶାରେ ମୌସୁମୀ ସକ୍ରିୟ ହେବ। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ମୌସୁମୀ ସକ୍ରିୟ ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କୋରାପୁଟ, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ କୋରାପୁଟରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ସତର୍କତା ଜାରି ହୋଇଛି। ବଙ୍ଗୋପସାଗରରୁ ରାଜ୍ୟକୁ ପ୍ରବେଶ କରୁଥିବା ବାୟୁ ପାଇଁ ଗୁଳୁଗୁଳି ବି ସମାନ୍ତରାଳ ଭାବରେ ଅନୁଭୂତ ହେଉଛି। ରାଜ୍ୟରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିଛି ତାପମାତ୍ରା। ଜୁନ୍ ମାସରେ ଆଜି ସୁଦ୍ଧା 63% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ତେଣୁ ଯେଉଁ ପ୍ରବଳ ବର୍ଷା ଆଶଙ୍କା କରାଯାଉଛି, ଆକଳନ କରାଯାଉଛି, ସେଠି ବର୍ଷାର ପରିମାଣ ଭରଣା କରିବା ନେଇ ଆଶା କରାଯାଉଛି।
ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଯେଉଁ ପୂର୍ବ ଆକଳନ ଜାରି କରାଯାଇଛି, ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାର ଆଉ କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ତ ପାଗ ଅନୁକୂଳ ରହିଛି। ଆଉ ବିଭିନ୍ନ ଆପଣ ଦେଖିବେ, ଯେଉଁଟାକି ଭୁବନେଶ୍ୱର, କଟକ ହେଲା, ତା ଛଡ଼ା ପ୍ରାୟ ଓଡ଼ିଶାରେ ଆପଣ ଯେଉଁ ରହୁଛି ବର୍ତ୍ତମାନ ଆକାଶ ଯେଉଁ ଟାଇପ୍ରେ ମେଘ ଦେଖାଉଛି, ଏଗୁଡ଼ିକ ସବୁ ଆପଣଙ୍କ ପ୍ରାକ୍ ମୌସୁମୀ ପ୍ରବେଶ କରିବା ପୂର୍ବରୁ ଯେଉଁ ପ୍ରକାର ମେଘ ରହିବା କଥା ସେଇ ପ୍ରକାର ରହୁଛି। ତେଣୁ ପାଗ ଅନୁକୂଳ ରହିଛି ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ। ବର୍ତ୍ତମାନ ତ ଆମର ଆକଳନ ଜାରି କରାଯାଇନି କିଛି, କିନ୍ତୁ ଏଇ ଯେଉଁ 2ରୁ 3 ଦିନ ପରେ ହିଁ ଜଣାପଡ଼ିବ, କିଛି ଅଂଶକୁ ଆଉ କିଛି ଅଂଶକୁ ଅଗ୍ରସର ହେଲା ପରେ ହିଁ ଜଣାପଡ଼ିବ କେତେ ଦିନ ଲାଗିବ। କାଲି ସୁଦ୍ଧା ପାଖାପାଖି ଦେଖିବା ଆମର 63%କୁ ଖସି ଆସିଛି, ଯେଉଁଟା କିଛି ଦିନ ପୂର୍ବରୁ, 2 ଦିନ ପୂର୍ବରୁ 80% କମ୍ ବର୍ଷା ଥିଲା।
ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଦେଖୁଛେ ଯେ ଦକ୍ଷିଣ ଓଡ଼ିଶାରେ ମୌସୁମୀ ଛୁଇଁ ସାରିଛି, ଅନେକ ଜିଲ୍ଲାକୁ ମୌସୁମୀ ସେଠି ସ୍ପର୍ଶ କରିସାରିଛି, ସେଠି ବର୍ଷା ଆରମ୍ଭ ହୋଇଛି। ଉପକୂଳ ଓଡ଼ିଶା କଥା ଯାହା କୁହାଯିବ, 2-3 ଦିନ ଭିତରେ ଏଠି ବର୍ଷା ହେଇପାରେ। ଅର୍ଥାତ୍ ବର୍ତ୍ତମାନ ଯେଉଁ ବର୍ଷାର ପରିମାଣ ଆମେ ଦେଖୁଛେ, ତାହା ପ୍ରାକ୍ ମୌସୁମୀ ବର୍ଷା ନା ମୌସୁମୀ ଛୁଇଁ ସାରିଲାଣି?
ନମସ୍କାର। ବର୍ତ୍ତମାନ ଆମେ ଯାହା ବର୍ଷା ବି ଦେଖୁଛୁ ଓଡ଼ିଶାରେ, ସେଟା ମୌସୁମୀ ବର୍ଷା, ସେଟା ଆଉ ପ୍ରାକ୍ ମୌସୁମୀ ବର୍ଷା ନୁହେଁ, ସେଟା ମୌସୁମୀ ବର୍ଷା। ଧୀରେ ଧୀରେ ତାର ଯୋଉ ପରିମାଣଟା ଟିକେ ବଢିବ। ସେ ବର୍ତ୍ତମାନ ମୋଷ୍ଟଲି ଆମର ଯୋଉ ଆରବିଆନ ସିର ଯୋଉ ଫ୍ଲୋ ଆସୁଛି, ସେଇ ଫ୍ଲୋରେ ହିଁ ଅଗ୍ରସର ହଉଛି। ସେ ଫ୍ଲୋ ଏତେ ଷ୍ଟ୍ରେନ୍ଥ ଦଉନି ଓଡ଼ିଶାକୁ। ସେଇଥିପାଇଁ ଆପଣ ଦେଖୁଛନ୍ତି ଟିକେ ଝିପଝିପ ବର୍ଷା, ଟିକେ ଆଇସୋଲେଟେଡ ଜାଗାରେ ବର୍ଷା, ହେଭି ରେନ୍ ଏମିତି ସବୁ ଚାଲିଛି। ମତେ ଲାଗୁଛି ତାର ପରିମାଣ ଧୀରେ ଧୀରେ ବଢିବ। ପର୍ଟିକୁଲାରଲି ଆଉ ଯୋଉ 72 ଘଣ୍ଟା ଚାଲିଗଲା ପରେ, 20 ତାରିଖ ପରେ କି 21 ତାରିଖ ପରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ରର ବୋଧେ ସୃଷ୍ଟି ହବାର ଆରମ୍ଭ ହବ। ଆଉ ସିଏ ବୋଧେ ଲାଗୁଛି 22 ତାରିଖ ଆଡକୁ ସେପ୍ ନବ। ତେଣୁ ଲାଗୁଛି ସେଇ ଯଦି ଘୂର୍ଣ୍ଣିବଳୟଟା ଟିକେ ଷ୍ଟ୍ରେନ୍ଥ ଗେନ୍ କରିବ, ଆପଣ ଯୋଉ ଆସାମ ଆଡେ ଯୋଉ ଫ୍ଲୋ ପଳଉଛି, ସେ ଫ୍ଲୋ ଟିକେ ସଂଗଠିତ ହେଇକି ଆମ ଆଡକୁ ଆସିବ। ଆଉ ସେଇ ପରିପ୍ରେକ୍ଷୀରେ ଦେଖିଲେ ଆପଣଙ୍କ ଯୋଉ 23ରୁ 25 ପିରିୟଡ ରହୁଛି, ଲାଗୁଛି ଓଡ଼ିଶା ପାଇଁ କି ବହୁତ ବଢିଆ ବର୍ଷା ଆଉ ଟିକେ ଲଙ୍ଗ ଡ୍ୟୁରେସନ ବର୍ଷା, ସଷ୍ଟେନ ବର୍ଷା କୋଷ୍ଟାଲ ଓଡ଼ିଶା, ସେଣ୍ଟ୍ରାଲ ଓଡ଼ିଶା, ପଶ୍ଚିମ ଓଡ଼ିଶାକୁ ହବା ପାଇଁ ସମ୍ଭାବନା ରହୁଛି। ଆଉ ଜୁନ 30 ପର୍ଯ୍ୟନ୍ତ, ଜୁନ 23ରୁ ଜୁନ 30 ପର୍ଯ୍ୟନ୍ତ ଓଭରଅଲ ଓଡ଼ିଶା ପାଇଁ ଭଲ ରେନ୍ର ମାନେ ପ୍ରୋଜେକ୍ସନ ରହୁଛି।
ପ୍ରଫେସର ପଟ୍ଟନାୟକ, ଯେଉଁ 20ରୁ 22 କଥା ଆପଣ କହିଲେ, ଯେଉଁଠି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା କଥା କୁହାଯାଉଛି, ଯାହାକି ମୌସୁମୀକୁ ଅଧିକ ବଳ ଯୋଗାଇବ ବୋଲି ଆଲୋଚନା କରାଯାଉଛି, କେବଳ ମୌସୁମୀ ଦୃଷ୍ଟିକୋଣରୁ ଏହା ଗୁରୁତ୍ୱପୂର୍ଣ୍ଣ ନା ଏହା ଅବପାତ ବା ଗଭୀର ଅବପାତରେ ପରିବର୍ତ୍ତିତ ହେବାର ସମ୍ଭାବନା କଥା ବି ଆଲୋଚନା ଭିତରକୁ ଅଣାଯାଇପାରେ?
ଆଜ୍ଞା, ବର୍ତ୍ତମାନ ଆମର କଣ ମୌସୁମୀର ଯୋଉ ବିగ్ ଫୋର୍ସେସ୍ ସବୁ ଆବସେଣ୍ଟ ଅଛନ୍ତି, ଯେମିତି ଆପଣ ଯୋଉ କହିଲେ ଲଘୁଚାପ କ୍ଷେତ୍ର କି ତାପରେ ଅବପାତ, ସେ ସବୁ ଫୋର୍ସ ବର୍ତ୍ତମାନ ପସିବଲ ନାହିଁ, ସେ ସବୁ ଆବସେଣ୍ଟ ଅଛନ୍ତି। ଏମଜେଓ ଏତେ ଫେଭରେବଲ ସିଚୁଏସନ ନାହିଁ, ନର୍ଥ ପାସିଫିକ ରେ ଆକ୍ଟିଭିଟିଜ କମ, ଆରବିଆନ ସି ରେ ଟିକେ ୱେଷ୍ଟର୍ଲି ସର୍ଜ ହେଇଛି, ସେଇଥିପାଇଁ ଆମେ ଇନଫ୍ଲୁଏନ୍ସ ଦେଖୁଛୁ। ସେଇଥିପାଇଁ ଆମେ ଛୋଟ ଛୋଟ ଫୋର୍ସକୁ ନେଇକି ବର୍ତ୍ତମାନ ସେ ମନସୁନ ଆଗକୁ ବଢିବ। ଫାର୍ଷ୍ଟ ହଉଛି 20ରୁ 21ରେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମଧ୍ୟ ଏଣ୍ଟର କରୁଛି। ଗୋଟେ ସାଇକ୍ଲୋନିକ ସର୍କୁଲେସନ, ଯୋଉଟା ଆପଣ କହିଲେ ଘୂର୍ଣ୍ଣିବଳୟ କ୍ଷେତ୍ର, ସେ ଅବପାତ ହବାର ଚାନ୍ସେସ୍ ନାହିଁ। ସେ ଯଦି ମ୍ୟାକ୍ସିମମ୍ ଗୋଟେ ଲଘୁଚାପ କ୍ଷେତ୍ର ଯଦି ପରିଣତ ହେଇଯାଇପାରେ, ସେଇଟା ବି ବହୁତ ଭଲ କଥା, ସେଇ ପର୍ଯ୍ୟନ୍ତ ଯାଇପାରେ। ଦ୍ୱିତୀୟ ଲାଗୁଛି ଗୋଟେ ଗୁରୁଚାପ କ୍ଷେତ୍ର ଆମର ସେଣ୍ଟ୍ରାଲ ବେ ଅଫ ବେଙ୍ଗଲରେ ବନିବ। ସେ କଣ କରିବ, ଆମର ଯୋଉ ପୂର୍ବା ବାୟୁ ଆସୁଛି ପ୍ରଶାନ୍ତ ମହାସାଗରରୁ, ସେ ଆଉ ଟିକେ ତାକୁ ସ୍ପିନ୍ ଦବ, ଆଉ ଟିକେ ବେଶୀ ଜୋରରେ ଆମ ଆଡକୁ ଆଣିବ। ତା ଫଳରେ କଣ ହବ କି ଯୋଉ ଆମର ବେ ଅଫ ବେଙ୍ଗଲର ଯୋଉ ସଦର୍ଲି ୱିଣ୍ଡ ଆଉ ପାସିଫିକ ର ଯୋଉ ଇଷ୍ଟର୍ଲି ୱିଣ୍ଡ, ସେ ଦିଟା ଯାକ ଆମର ସେଣ୍ଟ୍ରାଲ ଇଣ୍ଡିଆ ଆଡକୁ ଅଗ୍ରସର ହେବେ। ସେଇଥିପାଇଁ କି ଲାଗୁଛି ଏଇ ଯୋଉ ଛୋଟ ଛୋଟ ଫୋର୍ସ ଦ୍ଵାରା ମନସୁନ ଆଗକୁ ବଢିବ।
ଆଉ ବର୍ତ୍ତମାନ ଯୋଉ ଫୋର୍ସଟା ବେ ଅଫ ବେଙ୍ଗଲ ରହୁଛି, ସେ ଆସାମ ଆଡକୁ ପଳଉଛି, କାରଣ ତାର କିଛି ସଂଗଠିତ କରିକି ସେଣ୍ଟ୍ରାଲ ଇଣ୍ଡିଆ ଆଡକୁ ଆଣିବା ପାଇଁ କିଛି କାଟାଲିଷ୍ଟ ନାହିଁ। ଲାଗୁଛି 20 ପରେ ଆସାମରେ ବର୍ଷା କମିବ, 20-21 ପରେ ଆମ ଏରିଆରେ 20-21 ପରେ ପରେ ବର୍ଷାର ଗତିବିଧି ବେଶୀ ପରିମାଣ ବର୍ଷା ହବ। ଆଉ ଜୁନ 30 ସୁଦ୍ଧା ମତେ ଲାଗୁଛି ଭଲ ବର୍ଷା ହବାର ବହୁତ ଚାନ୍ସେସ୍ ରହୁଛି ଲାଷ୍ଟ ୱିକରେ।
ତାମାନେ ଯେଉଁଭଳି ଭାବରେ ଆମେ ଆକଳନ କରୁଥିଲେ ଯେ ଏ ବର୍ଷ, ଯଦିଓ ଆଇଏମଡି ପକ୍ଷରୁ ସ୍ପଷ୍ଟ ଆକଳନ ରହିଥିଲା ଏ ବର୍ଷ ସ୍ୱାଭାବିକ ବର୍ଷା ହେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜୁନ୍ ମାସ ଯଦି ଦେଖିବା 63% କମ୍ ବର୍ଷା ଅନୁଭୂତ ହେଇଛି। ତେଣୁ ଆଶା କରିବା ଯେ ପରବର୍ତ୍ତୀ ସମୟରେ ଯେଉଁ ବର୍ଷା ବା ପ୍ରବଳ ବର୍ଷା କଥା କୁହାଯାଉଛି ତା ଦ୍ୱାରା ଭରଣା ହେଇପାରେ, ସେଇ ଆଶାଟି ବଳବତ୍ତର ରହୁଛି କି ବର୍ତ୍ତମାନ ପର୍ଯ୍ୟାୟରେ?
ମିଲନ ବାବୁ, ଆପଣ ବହୁତ ଭ୍ୟାଲିଡ କ୍ୱେଶ୍ଚିନ୍ ପଚାରିଲେ। କଥା ହଉଛି ଆମେ ନେଚର ସହିତ ଡିଲ୍ କରୁଛୁ, କୌଣସି ଜିନିଷରେ ଗ୍ୟାରେଣ୍ଟି ନାହିଁ। ଆମେ ଗୋଟେ ଜିନିଷ କିନ୍ତୁ କହିପାରିବା, ଯୋଉ କ୍ୱାଲିଟି ଅଫ ରେନଫଲ, ଯୋଉ ମନସୁନର କ୍ୱାଲିଟି ଟିକେ ଲଘୁଚାପ ଜନିତ କି ଘୂର୍ଣ୍ଣିବଳୟ ଜନିତ ବର୍ଷା, ସେ ବର୍ଷା ଭଲ ହବାର ଅଛି 23 ପରେ। ତେଣୁ ମତେ ଯାହା ମୋର ପର୍ସନାଲ ଓପିନିଅନ ଲାଗୁଛି ଯେ ଭଲ ବର୍ଷା 100ରୁ 100-150 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ 23ରୁ ଯୋଉ ଆରମ୍ଭ କରିକି 30 ପର୍ଯ୍ୟନ୍ତ ରହୁଛି। ଆଉ ସିଏ ଆମର ଯୋଉ 210 ମିଲିମିଟର ଦରକାର ଜୁନ ପାଇଁ ଯୋଉ ବର୍ଷା ଓଡିଶାର ନର୍ମାଲ ପାଇଁ, ମତେ ଲାଗୁଛି ସେ ଟାର୍ଗେଟଟା ଜଷ୍ଟ ଆଚିଭ ହେଇଯିବାର ବହୁତ ସମ୍ଭାବନା ଲାଗୁଛି। ଡିପେଣ୍ଡ କରିବ ଯେ 23 ପରେ କି 22 ପରେ ସେ ସିଷ୍ଟମଟା ଯୋଉ ଆମେ ଆଣ୍ଟିସିପେଟ କରୁଛୁ ଘୂର୍ଣ୍ଣିବଳୟ ହବ, ଯଦି ସେ ଆଉ ଗୋଟେ ଷ୍ଟେପ ଲଘୁଚାପ କ୍ଷେତ୍ର ହେଇଗଲା ତାହେଲେ ଡେଫିନେଟଲି ନର୍ମାଲ ହେଇଯିବ। ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି ଯେ ଆମେ ଗୋଟେ ଡିସେଣ୍ଟ ରେନଫଲ ପାଇବା, ନର୍ମାଲ ରେନଫଲ ପାଇବା ଜୁନ ମାସକୁ ଯଦି ପରିପ୍ରେକ୍ଷୀରେ ଦେଖିବା। ଆମେ ବି ନୁହେଁ, ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଏସବୁ ସେଇ ସିଷ୍ଟମରୁ ହିଁ ରେନ୍ ପାଇବେ। ବର୍ତ୍ତମାନ ସେଟା ମେଜରଲି ଫ୍ଲୋଟା ପଳଉଛି ଆସାମ ଆଡେ। ସେଇ ଫ୍ଲୋଟା ମତେ ଲାଗୁଛି 22 ପରେ ଆମ ଆଡକୁ ଲାଟରାଲ ମୁଭମେଣ୍ଟ କରିବ, ସେଣ୍ଟ୍ରାଲ ଇଣ୍ଡିଆ ଆଡେ ଆସିବ। ଯେତେବେଳେ କେରଳା ବ୍ରାଞ୍ଚ ଆଉ ବଙ୍ଗୋପସାଗର ବ୍ରାଞ୍ଚ ଦିଟା ଯାକ କାମ କରିବେ, ସେତେବେଳେ ଭିଗରସ୍ ମନସୁନ ହବ ଆଉ ବହୁତ ଭଲ କ୍ୱାଲିଟି ରେନ୍ ହବ। ବର୍ତ୍ତମାନ ଅପଟିମିଷ୍ଟିକ ରହିବା ଯେ ଲାଷ୍ଟ ୱିକ୍ ଅଫ ଜୁନ ଆମ ପାଇଁ କି ଗୋଟେ ଭଲ ବର୍ଷା ଏପିସୋଡ ଆଣିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆଲୋଚନା ରହିଥିବାରୁ।